କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଯାଇଛି 9:30। ତ ରୋଷେଇ ଷ୍ଟାର୍ଟ ମୋର ହେଇଗଲାଣି। ତ ସକାଳୁ ମୋର ଭାତ ହେଇଯାଇଛି ଆଉ ଆଳୁ ସିଝେଇକି ଥୋଇଛି, ମାନେ ଭାତ ରାନ୍ଧିକି ପଖାଳି ଦେବି, ଆଳୁ ସିଝେଇକି ଥୋଇଛି, ଚଟଣି କରିବି। ଆଉ ଆମର ଯେଉଁ କ'ଣ ପାଳରେ କିନି ଛତୁ ହେଇଥିଲା, ତ ଆମ ସାର୍ ତାକୁ ଆଣିଥିଲେ ଛତୁ। ତ ଅଳ୍ପ ହେଇଥିଲା, ବେଶୀ ନାହିଁ। ଦେଖନ୍ତୁ, ଛତୁ ହେଇଥିଲା। ତ ଏଇ ଛତୁକୁ କ'ଣ କରିବି, ଟିକେ ପିଆଜ ପକେଇକି, ଦେଖନ୍ତୁ ପିଆଜ ଭାଜୁଛି। ତ ପିଆଜ ପକେଇକି ଜଷ୍ଟ ଟିକେ ଖାଲି ଭାଜିଦେବି ଆଉ ଶୁଖୁଆ ଭଜା ହେବ। ଦେଖନ୍ତୁ, ଶୁଖୁଆ ଭଜା ହେବ, ବାସ୍ ଏତିକି ହେବ, ଆଉ କିଛି ନାହିଁ। ରାତିର ଡାଲି ଅଛି, ତ ଏମିତି କରିକି ଖାଇଦେବୁ। ତ ହଁ, କହି ରଖୁଛି ଆପଣମାନଙ୍କୁ, ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ତ ଆମର ଏଠି ରଣପୁରରେ ରଥଯାତ୍ରା ମାନେ ହେଉଛି। ଏବେ ତ 2 ବର୍ଷ ହେଲା ପ୍ରାୟ ରଥଯାତ୍ରା ହେଉନଥିଲା। ତ ଏବେ ରଥ ମାନେ କରୋନା ସକାଶୁ ହେଉନଥିଲା, ମାନେ ରଣପୁର ନାହିଁ, କେଉଁଠି ବି ହେଉନଥିଲା। ତ ଏଇ ବର୍ଷ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ତ ଆସିବେ ରଥଯାତ୍ରା ଦେଖିବା ପାଇଁକା ଅନୁରୋଧ ରହିଲା ଆମ ରଣପୁରରେ, ଯାହାକି ମାନେ କହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି। ତ ଏଠି ଯେମିତି ପୁରୀରେ ଯେମିତି ହୁଏ, ଏଠି ପ୍ରାୟ ସେମିତି। ତ ଆପଣମାନେ କେବେ ଆସିବେ ବୁଲିବାକୁ, ଦେଖିବେ, ମାନେ ବହୁତ ମାନେ ଭଲ ଜାଗା ବି ଅଛି। ଆପଣମାନଙ୍କୁ ବି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇଥିବି। ତ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ। ମାନେ ବହୁତ ଭଲ ଭଲ ଜାଗା ମାନେ ଅଛି ଦେଖିବା ପାଇଁକା, ଯାହାକି ମଣିନାଗ, ଆପଣମାନେ ଏଇଟା ଭଲ ରୂପେ ବି ଜାଣିଥିବେ, ଯାହାକି ଯେଉଁ ପାହାଡ଼ ଉପରେ ଆଉ ତଳେ ବି ଅଛନ୍ତି ମଣିନାଗ, ଜଗନ୍ନାଥ ମନ୍ଦିର, ଅଶ୍ରୁକୁମାର, ଏମିତି ବହୁତ ଭଲ ଭଲ ଜାଗା ଅଛି, ଯାହାକି ଆପଣମାନେ କେବେ ଆସିବେ ଯଦି ଭଲ ଭଲ ଜାଗାରେ ବୁଲିକି ଯିବେ। ତ ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିଲା, ଯାହାକି ଆମ ରଣପୁରରେ ରଥଯାତ୍ରା ହେଉଛନ୍ତି, ତ ଆସିକି ବୁଲିକି ଯିବେ, ଦେଖିବେ ବହୁତ ଭଲ ଭଲସେ ପୁରା ଧୁମଧାମରେ ବି ପୁରା ମାନେ ରଥଯାତ୍ରା ପାଳନ ହେଉଛି। ମାନେ ପୁରୀରେ ଯେମିତି କରାହେଉଛି, ଏଠି ବି ସେମିତି। ତ ଆସିକି ବୁଲିକି ଯିବେ। ତ ରୋଷେଇଟା ମୋର ଶୀଘ୍ର ଶୀଘ୍ର ସେ ମାନେ ସାରିଦେବି। ଆଜି ଆମେ ବି ବୁଲିବାକୁ ଯିବୁ ରଥଯାତ୍ରା। ବର୍ଷକୁ ଥରେ କିଏ ବି ଠାକୁରଙ୍କୁ ନ ଦେଖିବାକୁ ନ ଚାହେଁ, ତ ସମସ୍ତେ। ତ ମୁଁ ରୋଷେଇଟା ଟିକେ ଶୀଘ୍ର ଶୀଘ୍ର ସାରିଦେବି, ସାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ବାବାର ମୋର ରେଡ଼ି ହେଇଗଲା, ମାମା ସେଇଠି ରେଡ଼ି ହେଉଛି। ଆମେ ରଣପୁର ରଥଯାତ୍ରା ଦେଖିବାକୁ ଯିବୁ।
ହାଏ, ତ ଆମର ରଣପୁରରେ ପ୍ରସିଦ୍ଧ ରଥଯାତ୍ରା ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ତ ରଥଯାତ୍ରା ଦେଖିବାକୁ ଆସିବେ। ପ୍ରାୟ 12 ଦିନ ଖଣ୍ଡେ, 10-12 ଦିନ ଖଣ୍ଡେ ଯାତ୍ରା ହୁଏ। ତ ଆସିକି ବୁଲିକି ଯାଆନ୍ତୁ। ଆମେ ବି ଯାଉଛୁ, ତ ଆପଣମାନଙ୍କୁ ସେଠା ବି ଦେଖାଉଛୁ ଆମେ କେମିତି ସବୁ ବୁଲାବୁଲି କରୁଛୁ, କେମିତି କ'ଣ ହେଉଛି। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି।
ଆମର ବାହାରୁନି, ଆମର ହେଇନି।
ତମେ ଆମର ଭିଡିଓ କରୁଛ ନା ଫଟୋ ଉଠଉଛ ଯେ?
ଫଟୋ ଉଠଉଛି ଆଉ ଭିଡ଼ିଓ କରୁଛି ତା ସହିତ।
ଓହୋ ବାପାରେ!
କାଲି ତୁ ଦେଖିବୁ।
ହଁ।
ତମେ ଯୋଉ କରିଛ, କୋଉ ପଟୁ କ୍ୟାମେରାଟା କରିଛ?
ସେପଟକୁ ପରା।
କୋଉ ପଟକୁ?
ସେପଟକୁ କହୁଥିଲେ।
ସେଇପଟକୁ କ୍ୟାମେରା। ତ ଏଠି ଦେଖନ୍ତୁ, ଆମେ ଆସିଛୁ ରଣପୁର ଯାତ୍ରା ଦେଖି। ଏଠି ବଳଭଦ୍ରଙ୍କର ରଥ ଟଣା ଆରମ୍ଭ ହେଇଗଲାଣି। ତ ଆପଣମାନେ ସମସ୍ତେ ବି ଠାକୁରଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ଦେଖନ୍ତୁ କେତେ ଲୋକ। ଆଗକୁ ଚାଲିବା, ଚାଲୁନ ଆଗକୁ ଆସୁନ ଯିବା।
ନାଇଁ, ସେଇଆଡ଼େ ଇଆଡ଼େ ଆସିବୁ।
ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସବୁ ଦେଖାଉଛି, ଦେଖନ୍ତୁ। ଉପରକୁ ଦେଖେଇଲେ ଦେଖାଯାଉନି, ଆମେ ଏଇଠି ସାଇଡ଼ରେ ଠିଆ ହେଇଯିବା। ଛୁଇଁ ଦେବା ଟିକେ, ପୁଅ ଯାଉନୁ, ଛୁଇଁ ଯା, ଛୁଇଁ ଦଉଡ଼ି ଛୁଇଁ।
ଆଜି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ଏ ରଣପୁର ବଡ଼ଦାଣ୍ଡ। ରାଜା ସାହେବ ତାଙ୍କର କାର୍ଯ୍ୟ କରି ସାରିଲା ପରେ ତାଳଧ୍ୱଜ ରଥ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଘର ଘର ନାଦ କରି ଗଡ଼ି ଚାଲିଛି। ଅପେକ୍ଷା କରି ରହିଛନ୍ତି ଆଉ ଦୁଇଟି ମାତ୍ର ରଥ। ସେ ରଥ ଦୁଇଟିରେ ଚାରମାଳ ସରିବା ପରେ ଅଶ୍ୱମାନେ ଅପେକ୍ଷମାନ ହୋଇ ରହିଛନ୍ତି। ଅଶ୍ୱମାନେ ଯୋଗା ହେବେ। ଅଶ୍ୱମାନେ ଲାଗି ସାରିଲା ପରେ ପୁନର୍ବାର ତାପରେ।